ଏଠି ମୁଁ ଗରମ ଭାତ ବସେଇ ସାରିଲି ଗାଧୁଆ ପାଇଁ। ମସଲା ରେଡ଼ି ହେଇଯାଇଛି। ଆ ନାଁ ହେଉଛି ଡେକେଦେର।
ହଁ, ଏଇଟା ଢେକେଦେର।
ଢେକେଦେର ଖାଇବାର ଆସିছে। ये पवन, ये यूपी बिहार का है। କି ରେ, ଶର୍ମତା है। 8:30 ବାଜିଲାଣି, ମୋତେ ଭାରି ଭୋକ କଲାଣି। ମୁଁ ଏଠି ଭଜା, ରସୁଣ, କଞ୍ଚା ଲଙ୍କା, ଲୁଣ ନେଇକି ଭାତ ଖାଇବା। 8 किलो हुआ और 2 किलो दे।
10 किलो बना।
ଫାଇନାଲି ଆମେ ଆସିକି ମାଛ ଦୋକାନ ପହଞ୍ଚିଗଲେ। ଏଠି ଦେଖନ୍ତୁ କଣ୍ଟାବାଳିଆ ମାଛ।
वीडियो बना के बात।
ये रूपचांदा ମାଛ। ये मेरा प्यारा भाई है, देखिए।
इसमें गलत वीडियो।
ଭିଡ଼ିଓ ତ ବନ୍ଦ କଲ।
ଫାଇନାଲି ଆମର 10:30 ବାଜିଗଲା। ଏଠି ଦେଖନ୍ତୁ, ଆମର ଭାତ ଫୁଟିଲାଣି, ମାଛ ସବୁ ଧୋଇକି ରଖିଦେଇଛି। ଏପଟେ କଢ଼ା ବସେଇ ଦେଇଛି। ଏବେ କଢ଼ାରେ ମାଛ ଭାଜିବା, କାରଣ ଡେରି ହେଇଯିବ। 12ଟା ପିଲା ଆସିବେ ଖାଇବା ପାଇଁ। ସକାଳ ଭାତ ଏତିକି ବଞ୍ଚିଛି, ଆକୁ ପକେଇ ରାନ୍ଧିଦେବା। ଭାତ ତ ଏଠି ଛଣା ଚାଲିଛି। ଏଠି ଗୋଟେ ହାଣ୍ଡି ଭାତ ହେଇସାରିଲାଣି, ଇଏ ପୁରା ଫୁଲ୍ ହେଇଗଲାଣି। ଆଉ ଆଳୁ କଟା ହେଇଛି। ଏଠି ମାଛ ଭଜା ଚାଲିଛି, ମୁଣ୍ଡ ଭାଜି ସାରିଲେଣି, ମାଛ ଏଠି ଭଜା ଚାଲିଛି। ଏଠି କଞ୍ଚା ମାଛ ଅଛି, ମାଛ ଭାରି ପକେଇଛି ଏଠି। 11:30 ବାଜିଲା, ଡେରି ହେଇଯିବ ବୋଲି ଦୁଇଟା ଗ୍ୟାସ୍ ଚଲେଇ ଦେଇଛି। ଦେଖନ୍ତୁ, ଭାତ ଏଠି 2 ହାଣ୍ଡି ଆମର ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏଠି ଭାତ ଅଛି, ସାରୁ କଟା ହେଇଛି, ମୁଣ୍ଡ ଭଜା ସରିଲାଣି, ମାଛ ବି ଭଜା ସରିଲାଣି। ମାଛ ଭଜା ସରିଲା। ମାଛ ତେଲର ଯେଉଁ ଥିଲା, ତା ଦେହରେ ଆମେ ଗୋଟା ଘର ପକେଇଲେ, ଆମେ ଶୁଖିଲା ଲଙ୍କା, ତେଜପତ୍ର, ଚିନି, ଜିରା ଦୁଇଟା ପକେଇଦେଲେ। ପକେଇ ଦେଇକି ଆମେ ଆଳୁକୁ ଛାଡ଼ିଦେଲେ। ଆଳୁ ଛାଡ଼ି ସାରିଲା ପରେ ହଳଦୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବରେ ଆଳୁଟାକୁ ଭାଜିବା। ଭଜା ଚାଲିଛି। ଏଠି ମସଲା ରେଡ଼ି ହେଉଛି। ଫାଇନାଲି ଆମେ ତ ଆଳୁକୁ ଭାଜି ଦେଇକି ଆଳୁ ସିଝିଗଲା। ତାପରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇ ଦେଇକି ଝୋଳ ତରକାରୀ ଆମର ହେଇଗଲାଣି। ଆଳୁ ଆଉ ସିଝିଗଲାଣି, ଆଉ 5 ମିନିଟ୍ ସିଝିବ। ସିଝିଲାଣି ଆଳୁ। ଆଉ ଏଠି ମାଛ ଭଜା ଚାଲିଛି। ଘାଣ୍ଟ ପାଇଁ ମୁଁ ନାଉ, କଖାରୁ, ଆଳୁ, ସାରୁ ଘାଣ୍ଟ ପାଇଁ କାଟି ଦେଇଛି, କାଟିମି, ଛଡ଼େଇ ରଖିଦେଇଛି। 6:30 ବାଜିଗଲା। ଦେଖନ୍ତୁ, ଏଠି ଗୋଟେ ଥର ଭାତ ବସିଛି, ଗୋଟେ ଭାତ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଘାଣ୍ଟ ପାଇଁ ମସଲା ମୁଁ ରେଡ଼ି କରିଦେଇଛି। ଏଠି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଚିନି, ଜିରା, ଫୁଟଣ ଆଉ ତେଜପତ୍ର ରଖିଦେଇଛି। ଆଉ ଏଠି ତ 2 ଜଣ ଆଇଁଷ ଖାଇବେନି, ସେଥିପାଇଁ ଆଳୁ ଚୁଆ କରିଦେଇଛି।
ଏଠି ମୁଣ୍ଡ ଭାଜି ରଖିଛି, ମୁଣ୍ଡ ଭାଙ୍ଗି ଦେଇ ରଖିଦେଇଛି। ଘାଣ୍ଟ କରିବା। ଘାଣ୍ଟ ପାଇଁ ଏଠି ମୁଁ ସିଝେଇ ଦେଇଛି। ଏଇଠି ଘାଣ୍ଟ କରିଦେବା। ଡେରି ହେଇଗଲାଣି, 7ଟା ବାଜିଗଲାଣି। କେଇ ଏତେ ଜୋର ଦୌଡ଼ି ଯାଉଥିଲୁ କଣ ପାଇଁ? ହାଁ, ଫାଟିଗଲା।
କହୁନୁ, ଆରେ କହୁନୁ, ହଲ ହଲ ହଉଛୁ।
ଫାଇନାଲି ଆମର 2 ହାଣ୍ଡି ଭାତ ହେଇଗଲା। ଏବେ ଆମେ ତେଲ ଗରମ ହେଇଗଲାଣି, ଏବେ ଆମେ ପକେଇବା ମସଲା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଫାଇନାଲି ଆମର ତ ମାଛ ଘାଣ୍ଟ ରେଡ଼ି ହେଇଗଲା।
ଏଠି ନିରାମିଷ ରହିଗଲା, ଏଠି ଆଳୁ ଚୋଖା ରହିଗଲା, ଜଣେ ଖାଇବନି। କେତେ କ'ଣ କରିବୁ ଭାଇ, ସବୁ ଦେହରେ କଷ୍ଟ। ପିଆଜ ଗୋଟେ କାଟିକି ପକେଇଦେବା ତା ଦେହରେ, ଆଳୁ ଚୋଖା ଦେହରେ। ଦୁଇ ହାଣ୍ଡି ଭାତ ଏଠି ହେଇଗଲା। ସେପଟରେ ଆମେ ସେପଟ କମ୍ପାନୀରେ ଭାତ ଏଠି ବାଢ଼ି ଦେଇଛନ୍ତି। ତରକାରୀ ଘାଣ୍ଟ ହେଇଗଲାଣି। ଏଠି ହେଉଛି ଆଳୁ ଚୋଖା ହେଇଯାଇଛି। ଭାତ ସର୍ଟ ପଡ଼ି ବୋଲି ଆଉ ଗୋଟେ ଛୋଟ ହାଣ୍ଡି ଭାତ ମୁଁ ବସେଇ ଦେଇଛି। ଏବେ ଗାଧେଇବା, ଗାଧେଇକି ଧୂପ ଦେବା ଠାକୁରଙ୍କୁ। ଯେଉଁ ରକମ କରିବ ତମ ପାଇଁ ସେଇ ରକମ। ଏଠି ଆମର ଚିକେନ ହେଉଛି। ଏତେ ପାଣି କ'ଣ ଦେଲୁ?
ଆଳୁ ସିଝୁନି, ଇଏ ଆଳୁ ଗୁଡ଼ା ସିଝୁନି କଣ ଦେଖିବି, କିଛି ହେଇନି ଆଳୁ ମରିଯିବ, ମାରିଯିବ ନା।
ଚିକେନ ଆରମ୍ଭ ହେଲା। ଆମେ ଟିକେ ଲାଇଟ୍ ଜଳାଇଦେବା। ଏବେ ଧୂପ ଦେବା ଯାଇ ଠାକୁର କତିରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ମନବାଞ୍ଛା ହବ ପୁଣ୍ୟ। ଭୋଜନ ବେଳେ ଡାକିବ ଆହେ ଜନାର୍ଦ୍ଦନ, ଶୟନ କାଳେ ଡାକିବ ଆହେ ପଦ୍ମନାଭ, ବିବାହ ବାର୍ଷିକୀ ପ୍ରଜାପତେ ନାମ, ଅନ୍ତିମ କାଳେ ନାରାୟଣ। ଦୁଃସ୍ୱପ୍ନ ଦେଖିଲେ ତାକୁ ଡାକିବ ବରାହ, ଔଷଧ ସେବନେ ତାକୁ ବିଷ୍ଣୁ ଭଜୁଥିବ। ଜନମ ତାହାତେ ମରଣ ତାହାତେ, ସିଏ ତ ପରମ ବ୍ରହ୍ମ। ଜଳର ଉଦ୍ଧାର।
ସର୍ବକର୍ମ ତାକୁ ଗୋବିନ୍ଦ ଭଜିବ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ। ଓଁ ଭଗବାନ ଗୁରୁ ବିଷ୍ଣୁ ହରି ନାରାୟଣ 33 କୋଟି ଦେବାଦେବୀ ଭଗବାନ, ମୋର ଘର ସଂସାର ଘଣ୍ଟ ଘୋଡ଼ାଇ ରଖ ଭଗବାନ, ହେ ଈଶ୍ୱର। ସାଙ୍ଗେ ସାଙ୍ଗେ ଗାଧେଇଲେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଝାଳ କେତେ। ଠାକୁର ପୂଜା ଆମର ସରିଗଲା। ନୀଲୁ କିଚେନକି ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ମୁଁ କରିଥିଲି ବାଇଗଣ ଆଳୁ ଝୁଡ଼ଙ୍ଗ ଜହ୍ନି ତରକାରୀ କରିଥିଲି, ଗରମ ଭାତ, ପଖାଳ ସାଙ୍ଗରେ ଭେଣ୍ଡି ଆଳୁ ଭଜା। ଲଞ୍ଚ ତ ଆପଣମାନେ ଜାଣିଥିବେ, ଆମର ହେଇଥିଲା ମାଛ ଆଳୁ ବେସର ହେଇଥିଲା, ଆଉ ନିରାମିଷ ଖାଇବା ଡାଲି ହେଇଥିଲା, ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା। ଡିନର ଏଇଖିଣିକା ହେଇଛି ମାଛ ଘାଣ୍ଟ, ଭାତ, ଆଳୁ ଚୋଖା, ନିରାମିଷ ଘାଣ୍ଟ, ଚିକେନ, ଯିଏ ଯାହା ପାରିବ ଖାଇବ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନ ଛୁଇଁବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇଦେବେ। ମନ କରିକି ଭୁଲିବେନି, ମନ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍।